ଭାରତରେ ରହି ପାକିସ୍ତାନ ପାଇଁ କରୁଛନ୍ତି ଗୁଇନ୍ଦାଗିରି। ଆଇଏସ୍ଆଇ ସହ ସମ୍ପୃକ୍ତ ରହି ଭାରତର ତଥ୍ୟ କରୁଛନ୍ତି ଲିକ୍। ପାକିସ୍ତାନର ସ୍ପାଇ ଭାବେ କାମ କରୁଛନ୍ତି ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା। ଏହି ଘଟଣାରେ ସାମ୍ନାକୁ ଆସିଲା ଓଡ଼ିଶା ଲିଙ୍କ। ପୁରୀରେ ଜଣେ ୟୁଟ୍ୟୁବରଙ୍କୁ ଜେରା କରୁଛି ଆଇବି। ହଁ, ଗୁପ୍ତଚର ଅଭିଯୋଗରେ ଗିରଫ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କର ରହିଛି ପୁରୀ ଲିଙ୍କ। ପୁରୀରେ ଜଣେ ୟୁଟ୍ୟୁବରଙ୍କୁ ଚାଲିଛି ଜେରା। ପୁରୀ ପୋଲିସ ସହଯୋଗରେ ଯୁବତୀଙ୍କୁ ଜେରା କରୁଛି ଇଣ୍ଟେଲିଜେନ୍ସ ବ୍ୟୁରୋ। 7 ମାସ ପୂର୍ବେ ପୁରୀ ଆସି ଜଗନ୍ନାଥଙ୍କ ଦର୍ଶନ କରିଥିଲେ ଜ୍ୟୋତି। ପୁରୀରେ କେଉଁଠି ରହୁଥିଲେ, କାହା ସହ ଭେଟିଥିଲେ, ସେ ନେଇ ଯାଞ୍ଚ ଚାଲିଥିବା ବେଳେ ପୁରୀର ଯୁବତୀ ପ୍ରିୟଙ୍କା ସେନାପତିଙ୍କ ନାମ ସାମ୍ନାକୁ ଆସିଥିଲା। ପ୍ରିୟଙ୍କା ଜଣେ ୟୁଟ୍ୟୁବର। ଗିରଫ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କ ସହ ପୁରୀର ଯୁବତୀ ପ୍ରିୟଙ୍କା ସେନାପତିଙ୍କ କ'ଣ ସମ୍ପର୍କ ରହିଛି, ସେ ନେଇ ଖୋଳତାଡ଼ ହୋଇଛି। ପୁରୀ ପୋଲିସ ସହାୟତାରେ ୟୁଟ୍ୟୁବର ପ୍ରିୟଙ୍କା ସେନାପତିଙ୍କୁ ଇଣ୍ଟେଲିଜେନ୍ସ ବ୍ୟୁରୋ ଜେରା ଚଳାଇଛି। ଜ୍ୟୋତିଙ୍କ ସହ ତାଙ୍କର ଘନିଷ୍ଠ ବନ୍ଧୁତା ଥିଲା। ଗତ ଜାନୁଆରୀରେ ଦୁଇ ଜଣ ସାଙ୍ଗ ହୋଇ ପାକିସ୍ତାନର କର୍ତ୍ତାରପୁର କରିଡର ଯାଇଥିଲେ, ଯାହାର ଫଟୋ ପ୍ରିୟଙ୍କା ନିଜ ସୋସିଆଲ ଆକାଉଣ୍ଟରେ ସେୟାର କରିଛନ୍ତି। ଏଣୁ ପୁରୀର ପ୍ରିୟଙ୍କାଙ୍କୁ ରାଜ୍ୟ ଗୁଇନ୍ଦା ଓ ଜିଲ୍ଲା ପୋଲିସ ପକ୍ଷରୁ ପଚରାଉଚରା କରାଯାଉଛି। ଆଗକୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ପ୍ରତିବର୍ଷ ଭଳି ଚଳିତ ବର୍ଷ ବି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହେବାର ସମ୍ଭାବନା ରହିଛି। ଏଭଳି ସ୍ଥିତିରେ ଗୁଇନ୍ଦାଗିରି ପାଇଁ ଜ୍ୟୋତିଙ୍କ ଗିରଫ ଆଉ ପୁରୀର ଲିଙ୍କ ପୋଲିସର ଚିନ୍ତା ବଢ଼ାଇଛି। କାରଣ ଯଦି ଗୁଇନ୍ଦାଗିରି କାର୍ଯ୍ୟରେ ଓଡ଼ିଶା ବ୍ଲଗର ପ୍ରିୟଙ୍କାଙ୍କ ସମ୍ପୃକ୍ତି ଥାଏ ଆଉ ଏହି ସତ ପଦାକୁ ଆସେ, ତେବେ ଏହା ଅତି ଭୟଙ୍କର ହୋଇପାରେ। ଏଣୁ ଗୁଇନ୍ଦା ବିଭାଗ ପକ୍ଷରୁ ଶ୍ରୀମନ୍ଦିର ଓ ପୁରୀ ଡିଆରଡିଓ କାର୍ଯ୍ୟାଳୟ ସୁରକ୍ଷାକୁ ଆହୁରି ବଢ଼ାଇବା ଉପରେ ଜିଲ୍ଲା ପୋଲିସକୁ ପରାମର୍ଶ ଦିଆଯାଇଛି। ଜ୍ୟୋତି ଜଣେ ଟ୍ରାଭେଲ ବ୍ଲଗର ଓ ୟୁଟ୍ୟୁବର। ସେ ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନ ବୁଲି ନିଜ ବ୍ଲଗ, ୟୁଟ୍ୟୁବ, ଇନଷ୍ଟାଗ୍ରାମ ଭଳି ସୋସିଆଲ ପ୍ଲାଟଫର୍ମରେ ଛାଡ଼ିଥାନ୍ତି। ଜ୍ୟୋତି 2024 ସେପ୍ଟେମ୍ବର 29 ତାରିଖରେ ନିଜ ଇନଷ୍ଟାଗ୍ରାମରେ ଶ୍ରୀମନ୍ଦିରର ଦୁଇଟି ଭିଡିଓ ଛାଡ଼ିଛନ୍ତି। ସେହିଭଳି 2024 ସେପ୍ଟେମ୍ବର 27 ତାରିଖରେ ପୁରୀ ବେଳାଭୂମିରେ ବୁଲିବାର କିଛି ଫଟୋ ଇନଷ୍ଟାଗ୍ରାମରେ ଛାଡ଼ିଛନ୍ତି। ଜ୍ୟୋତି ଯେହେତୁ ପାକିସ୍ତାନ ଆଇଏସ୍ଆଇ ପାଇଁ ଗୁଇନ୍ଦାଗିରି କରୁଥିବା ଅଭିଯୋଗ ହୋଇଛି, ତେଣୁ ପୁରୀ ଆସିବା ପଛରେ ସେଭଳି କିଛି ମନ୍ଦ ଉଦ୍ଦେଶ୍ୟ ଥାଇପାରେ ବୋଲି ଖୋଳତାଡ଼ ଆରମ୍ଭ କରିଛି କେନ୍ଦ୍ର ଓ ରାଜ୍ୟ ଗୁଇନ୍ଦା ବିଭାଗ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।